ସ୍ୱାଗତ ଟ୍ରଷ୍ଟ ଏବଂ Fun and Fitness Walkers Club ମିଳିତ ସହଯୋଗରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଆଇଆରସି ଭିଲେଜ ତ୍ରୟମ୍ବକମ୍ ହେଲ୍ଥ କେୟାରଠାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଏବଂ କର୍ପୋରେଟର ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ତେବେ ଏହି ରକ୍ତଦାନ ଶିବିରରେ ବହୁ ବ୍ୟକ୍ତି ରକ୍ତଦାନ କରିବା ସହ ସମସ୍ତେ ରକ୍ତଦାନ କରିବାକୁ ଆଗେଇ ଆସିବାକୁ ଉଭୟ ସଂଗଠନର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
Fun and Fitness Club ଏବଂ ମିଳିତ ସହଯୋଗ।
ଏବଂ ସ୍ୱାଗତ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆଜି ଆଇଆରସି ଭିଲେଜ ରକ୍ତଦାନ ଶିବିର ଆୟୋଜନ ହୋଇଛି। ମୁଁ ସମସ୍ତ ସଦସ୍ୟମାନଙ୍କୁ ବିଶେଷ କୃତଜ୍ଞତା ଜଣାଉଛି। ସ୍ୱାଗତ ସମସ୍ତ
ନାଇଁ, ଆଜି ମୁଁ ଆମ ଯେଉଁ ଫନ୍ ଆଣ୍ଡ ଫିଟନେସ୍ କ୍ଲବର ସଦସ୍ୟ, ଆଜି ଆମେ ବହୁତ ବହୁତ ଦିନର ଗୋଟେ ଭଲ ପ୍ରୟାସ କଲୁ ସମସ୍ତେ ମିଶିକି ଯେ ଆଜି 100 ୟୁନିଟ୍ ଯେମିତି ହେଇପାରିବ, ସେଥିପାଇଁ ପ୍ରୟାସ କରିବୁ। ରକ୍ତ ହିଁ ମଣିଷର ଗୋଟେ ଅଙ୍ଗ ବୋଲି କ'ଣ ୱାର୍ଲଡରେ ବି ଜାଣନ୍ତି, ବିଶ୍ୱ ବି ଜାଣନ୍ତି। ରକ୍ତଦାନ ମହତ୍ଵ।
ଗୋଟେ ଜିନିଷ ହେଉଛି ଯେ ସମସ୍ତେ ତ ରକ୍ତଦାନ କରୁଛନ୍ତି, କିନ୍ତୁ ଆପଣ ଜାଣୁଥିବେ କି ନାହିଁ ମୁଁ ଜାଣିନି ଯେ ରକ୍ତକୁ ଠିକ୍ ଭାବରେ ଯଦି ସଂଗ୍ରହ କରିକି ରଖାଯାଆନ୍ତା। ଆପଣ କହୁଥିଲେ ଯେ ଏବେ ଥାଲାସେମିଆ ରୋଗୀ ସବୁବେଳେ ଯେଉଁମାନେ ଥାଆନ୍ତି, ତାଙ୍କ ପାଇଁ ରକ୍ତର ଅଭାବ, ଯେଉଁମାନେ ଆକ୍ସିଡେଣ୍ଟରେ ବି ଅଭାବ ଥାଏ, ଏ ରକ୍ତକୁ ଦିଆଗଲା, କିନ୍ତୁ ତାକୁ ତ ଠିକ୍ ଭାବରେ ତ ରଖାଯିବାର ଆବଶ୍ୟକତା ଅଛି।
ଆଜ୍ଞା ଦେଖନ୍ତୁ, ଏଇଟା ଭଲ କଥାଟା କହିଲେ ଆପଣ। ଏ ଜୀବନ ବିନ୍ଦୁ ହଉ କି ଆମ ଓଡ଼ିଶା ହଉ, ଆମେ ଜାଣିବାର ଆଗ ଆମ ଓଡ଼ିଶା ହଉ କି ବ୍ଲଡ଼ ବ୍ୟାଙ୍କ ହଉ, ଠିକ୍ ଅଛି। ଆମେ ବ୍ଲଡ଼ଟା ଦେଲା ପରେ ଯେକୌଣସି ଲୋକ ଯଦି ବ୍ଲଡ଼ଟା ଦେଲା ପରେ ତାହେଲେ ତଦାରଖ ହୁଅନ୍ତା, ମୋ ବ୍ଲଡ଼ଟା କେଉଁଠିକି ଗଲା, କ'ଣ ଗଲା, ସେଟା ଗୋଟେ ଭଲ ପଦକ୍ଷେପ।
ମୁଁ ଆଜ୍ଞା, ଜୟ ଜଗନ୍ନାଥ। ମୁଁ ତ୍ରୟମ୍ବକମ୍ ହେଲ୍ଥ କେୟାର ମ୍ୟାନେଜର କହୁଥିଲି। ସ୍ୱାଗତ ଟ୍ରଷ୍ଟ ସହିତ ଆମର ଗୋଟିଏ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆପଣମାନେ ଜାଣିଥିବେ, କୋଭିଡ଼ ପରେ ବହୁତ ବ୍ଲଡ଼ର ସର୍ଟେଜ୍ ମାର୍କେଟରେ ଥିବାରୁ ସ୍ୱାଗତ ସଂସ୍ଥା ସହିତ ଆମେ ଆନୁକୂଲ୍ୟରେ ଗୋଟେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ଆସନ୍ତୁ, ବହୁତ ସଂଖ୍ୟାରେ ବ୍ଲଡ଼ ଡୋନେଟ୍ କରନ୍ତୁ। ଯାହା ଦରକାର ଅଛି ତାମାନଙ୍କୁ ଦିଆଯିବ।
ସାର୍, ବହୁତ ଜଣାପଡ଼ୁଛି ବ୍ଲଡ଼ ଯେଉଁ ଡୋନେସନ୍ ହେଉଛି, କଲେକ୍ସନ୍ ହେଉଛି, ବହୁତ ପ୍ରକାର ମିସୟୁଜ୍ ହେଉଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ କିଛି କ'ଣ କିଛି ବ୍ୟବସ୍ଥା କରିଛନ୍ତି?
ନାଇଁ ଆଜ୍ଞା, ସେମିତି କିଛି ବ୍ୟବସ୍ଥା ନାହିଁ। ଆକ୍ଚୁଆଲି ସେଟା ଆକ୍ଚୁଆଲି ମିଥ୍ୟା ଗୁଜବ। ବ୍ଲଡ଼ ଯାହା ବି ଆମର କଲେକ୍ସନ୍ ହେଉଛି, ତାହା ପ୍ରପର ଚ୍ୟାନେଲ୍ ଦେଇକି, ପ୍ରପର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଯାଉଛି ଆଉ ଯେଉଁ ରୋଗୀ ନିହାତି ଆବଶ୍ୟକ ସେମାନଙ୍କୁ ଦିଆଯାଉଛି। ଖାସ କରି ଆମେ ତ୍ରୟମ୍ବକମ୍ ହେଲ୍ଥ କେୟାର ଯେଉଁ ହସ୍ପିଟାଲ ଏଇଟା ଅର୍ଗାନାଇଜ୍ କରୁଛି ସ୍ୱାଗତ ଟ୍ରଷ୍ଟ ସହିତ, ତାର ପ୍ରପର ଚ୍ୟାନେଲ୍ ଦେଇକି କାମ କରୁଛି।
ଆଚ୍ଛା, କିଛି ସେଲିବ୍ରିଟି କି ଅଲଗା କିଛି ଗେଷ୍ଟ ଆସିବାର କିଛି ସେମାନେ କିଛି ଇଣ୍ଟରେଷ୍ଟ ଅଛନ୍ତି ଆସିବାର?
ସାର୍, ଆସିବାର କିଛି ସେଲିବ୍ରିଟି ଆମର ଆସିବାର, ଆମର ଲୋକାଲ କର୍ପୋରେଟର, MLA sir ଆଉ ଏକ୍ସ ସ୍ପିକର ସାର୍ ଆସିବାର ବି ଆମର ଅଛି। କିନ୍ତୁ କ୍ୟାମ୍ପ ଆମର ଚାଲୁ ରହିବ। ଯେହେତୁ ଅଧିବେଶନ ଚାଲିଛି ଆମର ଆସେମ୍ବଲି ଅଧିବେଶନ, ସେମାନେ ତାଙ୍କ ସମୟ ଦେଇକି ଆମ ପାଇଁ ଆସିବେ।
Thank you sir.
ଧନ୍ୟବାଦ।
ସାର୍, ନିଜ ଇଣ୍ଟ୍ରୋଡ୍ୟୁସ୍ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଶିବିର କୁମାର ପରିଡ଼ା, ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର ଆଡ଼ଭାଇଜର ଅଛି, ଫିଲ୍ମ ପ୍ରଡ୍ୟୁସର ଅଛି, ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର। ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ ହେଉଛି, ଯାହାକୁ ସମସ୍ତଙ୍କର ମିଳିତ ଉଦ୍ୟମ। ସ୍ୱାଗତ ଟ୍ରଷ୍ଟ ତରଫରୁ ବି ଏଇଟା ଅର୍ଗାନାଇଜ୍ ଅଛି। ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର ମିଳିତ ଉଦ୍ୟମରେ ଏଇ ବ୍ଲଡ଼ କ୍ୟାମ୍ପଟା ହେଉଛି। ତା ଦେହରେ ସ୍ୱାଗତ ଟ୍ରଷ୍ଟ ଏଣ୍ଟ୍ରି କରିଛନ୍ତି, ଯାହା ବହୁତ ବଢ଼ିଆ ଲାଗୁଛି ଦେଖିକି। ମାସଟାକୁ ସମସ୍ତେ ଏକାଠି ଅଛୁ, ଜଣାଉଛି ସମସ୍ତଙ୍କୁ, ଆପଣମାନଙ୍କୁ ବି ସମସ୍ତଙ୍କର ସହଯୋଗ ଅଛି। ଏଇଟା ସକ୍ସେସଫୁଲ୍ ହେବ, ନିଶ୍ଚିନ୍ତ ହେବ। Thank you, Jay Jagannath.
ଯେଉଁ ବ୍ଲଡ଼ ପାଇଁ ଯେମିତି ଇସ୍ୟୁ ହେଉଛି, ଆପଣ କ'ଣ କହିବାକୁ ଚାହିଁବେ ବ୍ଲଡ଼ ପାଇଁ ଇସ୍ୟୁ?
ବର୍ତ୍ତମାନ ମାନେ ହସ୍ପିଟାଲରେ ହେଉ କି ଯେକୌଣସି ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ, ବ୍ଲଡ଼ର କ୍ରାଇସିସ୍ ବହୁତ ଅଛି। ବ୍ଲଡ଼ ମିଳୁନାହିଁ। ଆଗରୁ ବ୍ଲଡ଼ ଡୋନେଟ୍ କରୁଥିଲେ, ଏବେ ଡୋନେଟ୍ ପରିମାଣ କମିଗଲାଣି। ଭୟ କରୁଛନ୍ତି ଲୋକମାନେ। ଯେଉଁ କରୋନା ହେଲା ବି ବେଶୀ ଭୟ କଲେ। ସେଇଥିପାଇଁ ଆମେ ଗୋଟେ ନୂଆ ପ୍ରୟାସ ନେଇଛୁ ଯେ କି ପ୍ରତି ବର୍ଷ ଗୋଟିଏ କି ଦୁଇଟା ମେଗା ବ୍ଲଡ଼ କ୍ୟାମ୍ପ କରିବୁ, ଯେମିତି କ୍ରାଇସିସ୍କୁ ଆମେ ଫିଲ୍ଅପ୍ କରିବୁ। ଏତିକି ଆମର ଅଭିଯାନ ଅଛି। ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ କ'ଣ ହେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଦୀପଶ୍ରୀ, କ'ଣ କହିବେ? ଆପଣ ବ୍ଲଡ ଦେଲେ, କେମିତି ଲାଗିଲା?
ମୁଁ ତ ମୋର ବହୁତ ବଡ଼ ସୌଭାଗ୍ୟ କି ମୋତେ ଏଇ ଚାନ୍ସଟା ମିଳିଛି ଦେବା ପାଇଁ ବ୍ଲଡ଼। ଆଉ ମୁଁ ଧନ୍ୟବାଦ ଦେବି ଶିବିର ସାର୍ଙ୍କୁ, ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ ତରଫରୁ ଆଣ୍ଡ ସ୍ୱାଗତ ଟ୍ରଷ୍ଟ ତରଫରୁ। ଏ ଯେଉଁ ଅର୍ଗାନାଇଜେସନ୍, ଏତେ ସୁନ୍ଦର ଅର୍ଗାନାଇଜେସନ୍ ହେଇଛି, ବହୁତ ଖୁସି ଲାଗିଲା। ଯେଉଁ ଆଜିକା ଡେଟ୍ରେ ଏତେ ବ୍ଲଡ଼ ସର୍ଟେଜ୍ ରହୁଛି, ଏତେ ସୁନ୍ଦର ଅର୍ଗାନାଇଜେସନ୍ କରି, ସମସ୍ତଙ୍କୁ ଏକାଠି କରି, ତାଙ୍କଠୁ ବ୍ଲଡ଼ ନେଇ ସମସ୍ତଙ୍କୁ ଦରକାର ଟାଇମ୍ରେ ପହଞ୍ଚେଇ ଦେବା ବହୁତ ବଡ଼ କଥା।
ତ ଆଗରୁ ବ୍ଲଡ୍ ଦେଇଥିଲେ ନା ଏବେ ଫାର୍ଷ୍ଟ ଟାଇମ୍ ଦେଇଛନ୍ତି?
ଏଇଟା ମୋ ଫାର୍ଷ୍ଟ ଟାଇମ୍।
ଆଉ ଗୋଟେ ଜିନିଷ ହଉଛି, ଆପଣ ତ ଫିଲ୍ମରେ ଅଭିନେତ୍ରୀ ଅଛନ୍ତି, ହଁ, ଭାଇ ବି ଅଛନ୍ତି, ଆପଣଙ୍କର ହିରୋ ଅଛନ୍ତି। ଯେ କହିବା କଥା ହେଲା ଯେ ଆପଣଙ୍କ ପରିକା ଯଦି ଅନ୍ୟମାନେ ଯଦି ଆସନ୍ତେ, ହଁ, ଫିଲ୍ମର କଳାକାର ମାନେ ଯଦି ବ୍ଲଡ ଦିଅନ୍ତେ ନିଜେ, ଗୋଟେ ଭାବୁନାହାନ୍ତି ଯେ ସଚେତନ ଆହୁରି ବଢନ୍ତା ବୋଲି?
ନିହାତି ଭାବରେ, କାରଣ ଏଣ୍ଟରଟେନମେଣ୍ଟ ଫିଲ୍ଡଟା ବହୁତ ମ୍ୟାଟର କରେ ସମସ୍ତଙ୍କୁ ଏଇ ରାସ୍ତାରେ ଇନ୍ସପାୟାର କରିବା ପାଇଁ। ତ ବହୁତ ଭଲ ହୁଅନ୍ତା ଯଦି ସମସ୍ତେ ଆସି ଏମିତି ବ୍ଲଡ଼ ଦିଅନ୍ତେ, ସମସ୍ତେ ବି ଇନ୍ସପାୟାର ହୁଅନ୍ତେ ତାଙ୍କୁ ଦେଖିକି।
ଆଉ ଗୋଟେ ଜିନିଷ ହଉଛି ଯେ ଆପଣ ତ ଫାର୍ଷ୍ଟ ଟାଇମ୍ ବ୍ଲଡ ଦେଲେ, ଆଉ ଆପଣଙ୍କ ବ୍ଲଡ ଯେମିତି ଠିକ ଭାବରେ ରହିବ ଏବଂ ଠିକ ଲୋକଙ୍କ ପାଖରେ ପହଞ୍ଚିବ, ସେଟା ଆବଶ୍ୟକତା ଅଛି ବୋଲି ନିଶ୍ଚିତ ଭାବେ ଆପଣ ଭାବୁଥିବେ।
ହଁ, ନିହାତି ଭାବରେ। ମୋର ଫୁଡ଼ିଂ ଷ୍ଟାଇଲ୍, ଲାଇଫ୍ ଷ୍ଟାଇଲ୍ ସେଇଭଳିଆ ମୁଁ ରଖିଛି, ଯେଉଁଟାକି ସମସ୍ତଙ୍କ ପାଇଁ ମୁଁ ହେଲ୍ଦି ବ୍ଲଡ଼ ରଖିପାରିବି।
ଭଲ। ହଁ, ଭାଇ, କ'ଣ କହିବେ, ଆଜି ଯୋଉ ରକ୍ତଦାନ ଶିବିର ଯୋଉ ହଉଛି, କେମିତି ଦେଖୁଛନ୍ତି? ରକ୍ତର ଅଭାବ ତ ସବୁବେଳେ ରହୁଛି, ଆଉ ଆପଣଙ୍କ ପରିକା ଯଦି ଯୁବକମାନେ ରକ୍ତ ଦେବେ, ନିଶ୍ଚିତ ରକ୍ତର ଅଭାବ ଦୂର ହେଇଯିବ ବୋଲି ଆମେ ଭାବିବା।
ନିଶ୍ଚିତ ରୂପରେ ଆମେ ଏ ଜାଗାରେ ଆସିଛୁ, ମୁଁ ଇନଭାଇଟ୍ କରାଯାଇଛି, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଧନ୍ୟବାଦ ଦେବୁ ଆମେ ଶିବିର ସାର୍ଙ୍କୁ। ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ and ସ୍ୱାଗତ ଟ୍ରଷ୍ଟ ତରଫରୁ ମିଶିକି ଆୟୋଜନଟା କରିଛନ୍ତି। ଏଥିରେ ଆକ୍ଚୁଆଲି ଆପଣ ଯେଉଁ କଥା କହିଲେ କି ବ୍ଲଡ଼ ବହୁତ ବର୍ତ୍ତମାନ ଅଭାବ ରହୁଛି, ତ ଆମେ ଯେଉଁମାନେ ଏଠି ବ୍ଲଡ଼ ଦେଉଛୁ, ହୁଏତ ସେମାନଙ୍କୁ ସାହାଯ୍ୟ ମିଳିପାରେ, ସେମାନେ ବି ନିଜେ ଆଜି ହସିକି ଖେଳିକି ବୁଲିବେ। ତ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍, ଯେଉଁଟାକି ମାନେ ଧନ୍ୟବାଦ ଦେବି ମୁଁ ଶିବିର ସାର୍ଙ୍କୁ ଆଉ ସ୍ୱାଗତ ଟ୍ରଷ୍ଟକୁ, ଯେଉଁମାନେ ସବୁ ମିଶିକି ଏଠି କରୁଛନ୍ତି, ଯେଉଁ ଷ୍ଟାଫ୍ ମାନେ। ସୋ ବହୁତ ଭଲ ଜିନିଷ ଏଇଟା ଗୋଟେ। ବହୁତ ଖୁସି ମୁଁ ଏଠି ଆସିକି।
ଇଏ ମ୍ୟାଡ଼ାମ, ଆପଣ
ଆମ ସ୍ୱାଗତ ଟ୍ରଷ୍ଟ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଏଥିରେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଶିବିର ସାର୍, ଆମ ଫନ୍ ଆଣ୍ଡ ଫିଟନେସ୍ କ୍ଲବ୍ର ସବୁ ମେମ୍ବର ମାନେ, ମୋ ଭାଇମାନେ ଭରତ, ସିଦ୍ଧାନ୍ତ, ଧୀରେନ, ସମସ୍ତେ ମିଶିକି ଗୋଟେ ରକ୍ତଦାନ ଶିବିର କରୁଛୁ। ଜାଣିଛନ୍ତି, ବ୍ଲଡ଼ ବ୍ୟାଙ୍କରେ ବି ବ୍ଲଡ଼ ବହୁତ ସର୍ଟ ଅଛି। ମୁଁ ଆଶା କରିବି ଆପଣମାନେ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, କାହିଁକିନା ଗୋଟେ ଗୋଟେ ବ୍ଲଡ଼ର ମହତ୍ତ୍ୱ କ'ଣ, ସେଇଟା ଯିଏ ବ୍ଲଡ଼ ନିଡି ଥିବ ତାକୁ ହିଁ ଜଣା। ତ ସମସ୍ତେ ବ୍ଲଡ଼
ସ୍ୱାଗତ ଟ୍ରଷ୍ଟ ଆଗରୁ କିଛି ଏମିତି ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲା ନା ଫାର୍ଷ୍ଟ ଟାଇମ୍ କରୁଛି?
ନା, ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଫାର୍ଷ୍ଟ ଟାଇମ୍ ହେଇଛି। ଫନ୍ ଆଣ୍ଡ ଫିଟନେସ୍ ଆଉ ସ୍ୱାଗତ ଟ୍ରଷ୍ଟ ମିଳିତ ସହଯୋଗରେ ଆମେ କରିଛୁ। ତ ଆଗକୁ ଏମିତି ବହୁତ ସାରା ଆହୁରି ଚାରିଟେବଲ୍ କାମ ହେଉଛି, ସୋସିଆଲ ୱାର୍କ ପାଇଁ କାମ କରୁଛୁ, ସମାଜ ପାଇଁ କାମ କରୁଛୁ ଆଉ ଆପଣମାନଙ୍କ ପାଇଁ।
ତ ଆଜି ଆଉ କେତେ ୟୁନିଟ୍ ବ୍ଲଡ କଲେକ୍ସନ କରିବେ ବୋଲି ଇଚ୍ଛା ରଖିଛନ୍ତି?
ଆଜି ମିନିମମ୍ 100ରୁ 150 ଲୋକ ଆସିକି ବ୍ଲଡ଼ ଦେବେ ବୋଲି ଆମର ଟାର୍ଗେଟ୍ ଅଛି। ଗୋଟେ ମେଗା ବ୍ଲଡ଼ କ୍ୟାମ୍ପ ହେବ ବୋଲି, ଏଇଟା ଗୋଟେ ଉଦାହରଣ ତିଆରି ହେବ ବୋଲି ଆମେ ଆଶା ରଖୁଛୁ।
Okay, thank you.
ଏଇଟା ଦେଖିଦେଲା ତ।
ଯେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ କିଛି ନର୍ଭସ୍ ଲାଗିଲା କି? ଆଁ? ଆଉ ଅନ୍ୟମାନଙ୍କୁ କ'ଣ କହିବେ? ରକ୍ତ ତ ଅଭାବ ଆପଣ ଜାଣିଛନ୍ତି ଯେ ଥାଲାସେମିଆ ଗୋଟେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସବୁବେଳେ ବ୍ଲଡର ଆବଶ୍ୟକତା ଅଛି। ହଁ, ଅନ୍ୟମାନେ ଯେଉଁମାନେ ଅଛି, ଯେଉଁମାନେ ରୋଡ଼ ଆକ୍ସିଡେଣ୍ଟ, ତାଙ୍କର ବି ଅଭାବ ରହୁଛି ଯେ।
ଭଲ କାମ। ଯଦି ନିଜ ପାଖରେ ଯଦି କିଛି ଜିନିଷ ଅଛି ଅନ୍ୟକୁ ଦେଇପାରିବା ପାଇଁ, ତ ସେଇଟା ଡୋନେଟ୍ କରିଦେବା ପାଇଁ ଠିକ୍।